ଦେଖିଲି ଯେ ସେ ପୁରା ଟଣା ହୁଟରା ହେଇକି ବିଚରା ଏମିତି ହାତରେ ଗୋଟେ ଇଟା ଧରିକି। ମୁଁ ତାପରେ ତାଙ୍କୁ ଡାକିଲି, ମୁଁ କହିଲି, ତାଙ୍କୁ ଛାଡ଼ି ଦିଅନ୍ତୁ, ସେମିତି କରନ୍ତୁନି।
ଯଦି ସଙ୍ଗୀତକୁ ଗୋଟିଏ ଲାଇନରେ ଡିଫାଇନ୍ କରିବାକୁ କୁହାଯାଏ, ଆପଣ କ'ଣ କହିବେ?
Music is life.
ଆଚ୍ଛା, ଯେତେବେଳେ ଆପଣ ବାହାର କଣ୍ଟ୍ରି ବି ନିଜର ପରଫର୍ମାନ୍ସ କରିଛନ୍ତି, କେମିତି ଲାଗେ ଆପଣଙ୍କୁ ନିଜ ଓଡ଼ିଶାରେ ଏବଂ ନିଜ କଣ୍ଟ୍ରିରେ ଯେତେବେଳେ ପରଫର୍ମାନ୍ସ କରନ୍ତି ଏବଂ ବାହାର କଣ୍ଟ୍ରିରେ କେତେ ଚ୍ୟାଲେଞ୍ଜିଂ ଥାଏ ଆପଣଙ୍କୁ?
ମୁଁ ଭଗବାନଙ୍କ ଦୟାରୁ I think ସାତ ଆଠଟି କଣ୍ଟ୍ରି ପରଫର୍ମ କରିଛି ଏବଂ ମୁଁ ଯେତେବେଳେ ଫାର୍ଷ୍ଟ ୟୁଏସ୍ ଯାଇଥିଲି, ମୋର ପ୍ରଥମ ଆବ୍ରଡ଼ କଣ୍ଟ୍ରି ୟୁଏସ୍ ଥିଲା। ମୁଁ ଦୁଇଥର ୟୁଏସ୍ରେ ପରଫର୍ମ କରିଛି। ପ୍ରଥମ ଥର ଯେତେବେଳେ ଯାଇଥିଲି, ମୁଁ ଏତେ ଛୋଟ ଥିଲି, ମୁଁ just I think +3 first year ନା ଏମିତି କ'ଣ ପଢ଼ୁଥିଲି। ତ ମୋତେ ସେତେବେଳେ ସେ ଜିନିଷର ଭ୍ୟାଲ୍ୟୁ ଜଣା ନଥିଲା ଯେ ୟୁଏସ୍ରେ ଯାଇକି ଲୋକମାନେ ଏତେ କଂଗ୍ରାଚୁଲେଟ୍ କରୁଥିଲେ, ମୁଁ ବୁଝିପାରୁନଥିଲି ସେଇଟା କ'ଣ। ସେମ୍ ୱିଥ୍ ଷ୍ଟେଟ୍ ଆୱାର୍ଡ଼ ବି ଯେତେବେଳେ ପାଇଥିଲି, ଏତେ ଛୋଟ ଥିଲି, ଜଣା ନଥିଲା ସେ ଜିନିଷର ଭ୍ୟାଲ୍ୟୁ ସବୁ। ପରେ ପରେ ମୁଁ ବଡ଼ ହେଲା ପରେ ଜାଣିଲି। ତ ସେତେବେଳେ ଯେତେବେଳେ ସେଠି ଗଲି, ସେତେବେଳେ ଏତେ ମୋବାଇଲ ଆଉ ଭିଡ଼ିଓଜ୍ ଏତେ ମୋ ପାଖରେ, ଯଦି ଏବେକା ଟାଇମ୍ରେ ଯାଇଥାନ୍ତି, ମୁଁ ବି ସବୁ ମେମୋରିଜ୍ ଦେଖେଇ ପାରିଥାନ୍ତି। ସେଠି ଏତେ ଓଡ଼ିଆ ଅଛନ୍ତି, ସେମାନେ ଓଡ଼ିଶାରେ ମାନେ ଓଡ଼ିଆ କଲଚରକୁ ଯଦି ସବୁଠୁ ଅଧିକା କିଏ ବାନ୍ଧି ରଖିଛନ୍ତି, ତାହେଲେ ଅବ୍ରଡ଼ରେ ରହୁଥିବା ଓଡ଼ିଆମାନେ। ଓଡ଼ିଆ ମ୍ୟୁଜିକ୍ ଶୁଣିବା, ପିଲାମାନଙ୍କୁ ଓଡ଼ିଶୀ ଡାନ୍ସ ଶିଖେଇବା, ଓଡ଼ିଆ ଖାଦ୍ୟ ଖୋଜି ଖୋଜି ଖାଇବା ସେମାନେ ସବୁ। ଆଉ ମୋର ମନେ ଅଛି, ସେତେବେଳେ ସବୁ ପୁରୁଣା ଓଡ଼ିଆ ମେଲୋଡ଼ିଜ୍ ଆମେ ଯେତେବେଳେ ଗାଉ ଓସା ଫଙ୍କସନ୍କୁ, ମୁଁ ଫାର୍ଷ୍ଟ ଯେତେବେଳେ ଯାଇଥିଲି ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ତିନି ତିନି ଥର, ଚାରି ଚାରି ଥର ସେମାନେ ଶୁଣନ୍ତି ପୁରୁଣା ଗୀତ, ଏତେ ଭଲ ଲାଗେ ତାଙ୍କୁ। ତ ଯେବେ ବି ଆପଣ ଓଡ଼ିଶା ବାହାରେ ଯାଇକି ଓଡ଼ିଶାକୁ ରେପ୍ରେଜେଣ୍ଟ କରନ୍ତି, ସେତେବେଳେ ବହୁତ ଖୁସି ଲାଗେ ଯେ ଓଡ଼ିଆ ଲୋକମାନେ ସେଠି ରହିକି ଆମକୁ ଡାକୁଛନ୍ତି ଆଉ ଏତେ ଭଲ ପାଇବା ଦିଅନ୍ତି ସେମାନେ। ମୁଁ ତ ମାନେ ମେନସନ୍ କରିବି ଏସ୍ପେଶାଲି, ମୁଁ ୟୁଏସ୍ ଯାଇଛି, ରଷିଆ ଯାଇଛି, ସିଙ୍ଗାପୁର ଯାଇଛି, ଦୁବାଇ ଯାଇଛି। ବହୁତ ଦୁବାଇ ବି ବହୁତ ଭଲ ଥିଲା, ବଟ୍ ମୋତେ ବେଷ୍ଟ, ମୁଁ ଲାଷ୍ଟ ଯାଇଥିଲି ଦୁବାଇ ପୂର୍ବରୁ କୁଏତ ଯାଇଥିଲି। କୁଏତରେ ଯେଉଁ ଓଡ଼ିଆମାନେ ଅଛନ୍ତି, ମାନେ ହ୍ୟାଣ୍ଡସ୍ ଡାଉନ୍, ମାନେ ସେମାନେ ବୋଧେ 25-30 ଜଣ ଏୟାରପୋର୍ଟ ବାହାରେ ଫୁଲ ତୋଡ଼ା ଧରିକି ଗୀତ ଗାଇକି welcome କରୁଥିଲେ। ଆମେ ଯେତେବେଳେ ଫେରିଲୁ, ଦେ ଅଲ୍ କ୍ରାଇଡ୍, କାନ୍ଦିଲେ ଆମେ ଯେତେବେଳେ ଘରକୁ ଫେରିଲୁ। ତ ସେଇଭଳିଆ ଗୋଟେ ବଣ୍ଡିଙ୍ଗ ମୋର ଯେତେଟା ବି ବାହାର ଜାଗାକୁ ମୁଁ ଯାଇଛି, ସେମିତି ଗୋଟେ ବଣ୍ଡିଙ୍ଗ ଆଉ ସମସ୍ତଙ୍କ ସହିତ ମୁଁ ଟଚ୍ରେ ଅଛି।
ଯେତେବେଳେ ବାହାରେ ଲୋକ ଆପଣ ପରଫର୍ମାନ୍ସ କରନ୍ତି, ସେତେବେଳେ ଆପଣଙ୍କ ସହିତ ଲୋକ ସେଲ୍ଫି ଉଠାନ୍ତି ଏବଂ ହଗ୍ କରନ୍ତି, ଯାହା ବି କିଛି, ତ ସେତେବେଳେ ନିଜକୁ କେମିତି ଫିଲ୍ ହୁଏ, କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ। ମୋର ମନେ ଅଛି, ଗୋଟେ ଥର ମୁଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଯାଇଥିଲି ଆଉ ସୁରଟରୁ ଜଣେ ଲେଡି, ସେ ମୋର ଗୋଟେ ପେଣ୍ଟିଂ କରିକି ନେଇକି ଆସିଲା ଆଉ ତାଙ୍କୁ ଭଲେଣ୍ଟିୟର୍ସ ଛାଡ଼ୁନଥିଲେ। ମୁଁ ଷ୍ଟେଜ୍ ଉପରକୁ ଗୀତ ଗାଇକି ଫେରୁଥିଲି I guess, ମୁଁ ଦେଖିଲି ଯେ ସେ ପୁରା ଟଣା ହୁଟରା ହେଇକି ବିଚରା ଏମିତି ହାତରେ ଗୋଟେ ଇଟା ଧରିକି। ମୁଁ ତାପରେ ତାଙ୍କୁ ଡାକିଲି, ମୁଁ କହିଲି, ତାଙ୍କୁ ଛାଡ଼ି ଦିଅନ୍ତୁ, ସେମିତି କରନ୍ତୁନି। ତ ସେତେବେଳେ ଫିଲ୍ ହୁଏ ଯେ ନିଶ୍ଚିତ ଏଇ ଜନ୍ମରେ ବା ଆଗ ଜନ୍ମରେ କିଛି ଗୋଟେ ବହୁତ ଭଲ କାମ କରିଥିବି ଯେ ଏତେ ନିସ୍ୱାର୍ଥପର ଭାବରେ ଲୋକମାନେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଏଇଟା ଗୋଟେ ବ୍ଲେସିଂ ନିହାତି ଭାବରେ।
ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଗୀତ ଶିଖୁଥିଲେ କିମ୍ବା ଗାଉଥିଲେ, ସେତେବେଳେ ସ୍କୋପ୍ ଏତେ ଡେଭଲପ୍ ହେଇନଥିଲା। ଆଜିକାଲି ସୋସିଆଲ ମିଡ଼ିଆ ଏଭଳି ଗୋଟେ ପ୍ଲାଟଫର୍ମ, ଜଣେ ଦୁଇ ତିନିଟା ରିଲ୍ସ କଲା ତ ସାଙ୍ଗେ ସାଙ୍ଗେ ଲୋକ ତାଙ୍କୁ ଜାଣୁଛନ୍ତି। ଟ୍ୟାଲେଣ୍ଟ ମଧ୍ୟ ଅଛି, ନୋ ଡାଉଟ୍ସ, ବଟ୍ ଆପଣଙ୍କ ଟାଇମ୍ରେ ଏତେ ସୁଯୋଗ ନଥିଲା। ଆପଣଙ୍କ ସମୟ ଆଉ ଆଜିକା ସମୟ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ମୁଁ କହିବି ଯେ ମୁଁ ଲକି ଯେ ମୁଁ ଦୁଇଟା ଯାକ ଫେଜ୍ ଏକ୍ସପିରିଏନ୍ସ କରିପାରିଲି। ଯେଉଁମାନେ ଏବେ ଆସୁଛନ୍ତି, ସେଟା ଡେଫିନେଟଲି ସେମାନେ ବହୁତ ଲକି ଯେ ସେମାନେ ଆସିଲେ, ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓ ଭର୍ଜନ୍ ଆଭେଲେବଲ୍ ଥିଲା, ତ ତାଙ୍କ ଭଏସ୍ ସହିତ ତାଙ୍କ ଫେସ୍କୁ ବି ଲୋକ ରେକଗ୍ନାଇଜ୍ କଲେ। ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ପାଖାପାଖି 4-5 ବର୍ଷ ପରେ ଷ୍ଟୁଡ଼ିଓ ଭର୍ଜନ୍ ଷ୍ଟାର୍ଟ ହେଲା। ତ ଭିଜା ଭିଜା କୁହୁଡ଼ି ତଳେ ଗୀତ, ସେତେବେଳେ ଗୀତ କେବଳ ଲୋକ ଶୁଣି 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 ଭଏସ୍ଟାକୁ ମନେ ରଖୁଥିଲେ ଯେ ଅନ୍ତରାର ଭଏସ୍ଟା ଏଇଆ ବା ୟାର ଭଏସ୍ଟା ଏଇଆ, ସେମିତି ଥିଲା। ତ ଭିଜା ଭିଜା କୁହୁଡ଼ି, ମୋର ମନେ ଅଛି, ଗୀତ ରିଲିଜ୍ ହେବାର ମାନେ ଗୋଟେ ଚ୍ୟାନେଲରେ ସନ୍ଧ୍ୟା 6ଟା ବେଳେ ସପୋଜ୍ ଗୋଟେ ଖାଲି ଗୀତ ବାଜୁଥିବ, ସେ ସନ୍ଧ୍ୟା 6ଟା ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ୁଥିଲା। ଏବେ ଯେମିତି ୟୁଟ୍ୟୁବ୍ କାଢ଼ିକି ଆମେ ଦେଖିଦେଉଛୁ କି କାହାକୁ ଦେଖେଇ ପାରୁଛୁ, ସେ 6ଟା ବେଳେ ହିଁ ଆପଣଙ୍କୁ ବସିକି ସେଇଟା କାଢ଼ିବାକୁ ପଡ଼ିବ ଯେ ମୋ ଗୀତଟା 6ଟା ବେଳେ ବାଜୁଛି। ସେମିତି ଗୋଟେ ଫେଜ୍ରୁ ମୁଁ ଏବେକା ଫେଜ୍ ଦୁଇଟା ଯାକ ଏନ୍ଜୟ କରିପାରୁଛି। ମୁଁ ସେଥିପାଇଁ ଲକି। ଆଜିକାଲି ସମୟ ସହିତ ସବୁ ବଦଳୁଛି। ଯେଉଁମାନେ ଆଜି କାଲି ଜନ୍ମ ହେଇଛନ୍ତି, ସେମାନେ ମାନେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସେମାନେ ବହୁତ ଲକି ଯେ ସେମାନେ ଆସୁ ଆସୁ ସେମାନଙ୍କୁ ଅପରଚ୍ୟୁନିଟିଜ୍ ମିଳୁଛି। ସେମାନଙ୍କୁ କାହାକୁ ରିକ୍ୱେଷ୍ଟ, କାରଣ ୟୁଟ୍ୟୁବ୍ ଆସିବା ଫଳରେ ସମସ୍ତେ ନିଜର ଚ୍ୟାନେଲ୍ କରିପାରିଲେ, ନିଜର କଭର୍ସ ବନେଇ ପାରିଲେ, ନିଜର ଟ୍ୟାଲେଣ୍ଟକୁ ଲୋକଙ୍କ ପାଖକୁ ଡିରେକ୍ଟଲି ଦେଖେଇ ପାରିଲେ ବା ସେଇଠୁ ସେମାନଙ୍କୁ ଲୋକ ନୋଟିସ୍ କଲେ। ତ ତାର ବି ମାନେ ମୁଁ କହିବି ଯେ ପ୍ରୋଜ୍ ଆଣ୍ଡ କନ୍ସ ଦୁଇଟାର ଅଛି। ଯଦି ଆମେ ସୋସିଆଲ ମିଡ଼ିଆକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବା, ତାହେଲେ ନଥିଙ୍ଗ ଲାଇକ୍ ଇଟ୍। ଆଉ ଯଦି କିଛି ଏମିତି ବି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ଏତେ ବେଶୀ ଡିଜର୍ଭ କରନ୍ତିନି, ବଟ୍ ସୋସିଆଲ ମିଡ଼ିଆ ପାଇଁ ହାଇଲାଇଟ୍ ହେଇଯାଇଛନ୍ତି, ସେମିତି ବି ହେଉଛି।
ଆପଣଙ୍କ ଗୀତ, ଆପଣଙ୍କ ଭଏସ୍କୁ ଶୁଣି ଲୋକେ ଆପଣଙ୍କୁ ମନେ ରଖନ୍ତି କି ଆପଣଙ୍କ ଭଏସ୍ ରେକଗ୍ନାଇଜ୍ ମନେ କରନ୍ତି, କିନ୍ତୁ ଆପଣ କେମିତି ମାନେ ଯେତେବେଳେ ଶୁଣନ୍ତି, ଆରେ ମୋ ଗୀତଟି ସେ ଗାଉଛି, ଏ କେମିତି ଫିଲ୍ ହୁଏ?
ନୂଆ ନୂଆ ଯେତେବେଳେ ହେଉଥିଲା ବହୁତ ଭଲ ଲାଗୁଥିଲା। ମାନେ ମୁଁ ସବୁବେଳେ ଅନ୍ୟ ସିଙ୍ଗର୍ସଙ୍କର ଗୀତ ଉଠେଇକି ଗାଇଛି, ମୋ ଗୀତ କିଏ ଶୁଣୁଛି କି ମୋତେ କିଏ ମୋ ଗୀତର ଟ୍ରାକ୍ ମାଗୁଛି କି ମୁଁ ଷ୍ଟେଜ୍କୁ ଗଲାବେଳକୁ ମୋ ଗୀତ ଆଉ କିଏ ଗାଉଛି, ତ ତାର ଗୋଟେ ଡିଫରେଣ୍ଟ, କ'ଣ କହିବି, ମାନେ ଡିଫରେଣ୍ଟ ଫିଲିଂ ସେଟା ଗୋଟେ। ସେଥିପାଇଁ ଷ୍ଟେଜ୍ ସିଙ୍ଗିଂ ଆଉ ପ୍ଲେବ୍ୟାକ୍ ସିଙ୍ଗିଂ ଡିଫରେଣ୍ଟ କୁହନ୍ତି। ମୁଁ ଗୋଟେ ଲୋକ ପ୍ଲେବ୍ୟାକ୍ ସିଙ୍ଗର ହେଲା ପରେ ଷ୍ଟେଜ୍ରେ ଗାଇବାର ଗୋଟେ ଚାର୍ମ ଅଲଗା ଥାଏ। ନିଜ ଗୀତ ନିଜ ଷ୍ଟେଜ୍ରେ ନିଜ ଲୋକମାନଙ୍କ ପାଇଁ ଗାଇବା ବା ଅଲଗା ସିଙ୍ଗର୍ସ ଆପଣଙ୍କ ଗୀତ ଉଠେଇକି ଗାଇବା ଗୋଟେ ବହୁତ ବହୁତ ସୁନ୍ଦର ଫିଲିଂ। ସେଟା ଯେଉଁ ଆର୍ଟିଷ୍ଟଙ୍କ ସହିତ ହେଇଛି ସେମାନେ ଜାଣିଛନ୍ତି।
ଆପଣ ବହୁତ ସାରା ଭଜନରେ ଗାଇଛନ୍ତି, ଆଲବମ୍ ଗାଇଛନ୍ତି, ସ୍ୟାଡ୍ ରୋମାଣ୍ଟିକ୍ ଗାଇଛନ୍ତି, କିନ୍ତୁ ରୋମାଣ୍ଟିକ୍ ବି ଗାଇଛନ୍ତି। ସବୁଠାରୁ କେଉଁ ପ୍ୟାଟର୍ନର ଗୀତ ଆପଣଙ୍କୁ ଭଲ ଲାଗେ? କ୍ଲାସିକାଲ ବି ଗାଇଛନ୍ତି, କିନ୍ତୁ କେଉଁଟା ବେଶୀ ପସନ୍ଦ କରନ୍ତି ଗାଇବା ପାଇଁ?
ମୁଁ ଗୋଟେ ବହୁତ ମୁଡି ମଣିଷ। ମୋର ମୁଡ୍ ହିସାବରେ ମୁଁ ଗୀତ ଶୁଣେ, ମୋ ମୁଡ୍ ହିସାବରେ ମୁଁ ଗୀତ ଗାଏ। ମୋତେ ମ୍ୟୁଜିକ୍ର ସବୁ ଜନର୍ ଭଲ ଲାଗେ। ମୋତେ ରୋମାଣ୍ଟିକ୍ ଭଲ ଲାଗେ, ଡାନ୍ସ ଭଲ ଲାଗେ, ୱେଷ୍ଟର୍ଣ୍ଣ ଭଲ ଲାଗେ, କ୍ଲାସିକାଲ୍ ଭଲ ଲାଗେ। ହଁ, ମାନେ ଯଦି ଟିକେ ଅଧିକା ପଏଣ୍ଟ ଦେବି, ରୋମାଣ୍ଟିକ୍ ଗୀତ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ସେଟା ମୋତେ ଯେତେବେଳେ ଶୁଣେଇଲେ ବି ଖୁସି ଲାଗିବ। ବଟ୍ ମୋତେ ସବୁ ଜନର୍ ଭଲ ଲାଗେ।
ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ଶୁଣିବାକୁ ଚାହିଁବା।
ବର୍ତ୍ତମାନ ମୋତେ ଶୋରେ ବହୁତ ଡିମାଣ୍ଡ ହେଉଛି। ନୂଆ ଶାରୀର ଯେଉଁ ମୁଁ କଭରଟା ତରଙ୍ଗ ମ୍ୟୁଜିକ୍ ମୋ ପାଇଁ ବନେଇଥିଲେ, ସେଇଟା ବହୁତ ଭଲ ପାଇବା ଦେଉଛନ୍ତି ଲୋକମାନେ, ସେଇଟା ଶୁଣେଇ ଦେଉଛି। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା, ମୋର ସେଇ ହଂସିନୀ ରୂପ ତୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।